ବନ୍ଧୁଗଣ, ଆଜି ଆମେ ଜାଣିବା ତୁଳା ରାଶିର ବ୍ୟକ୍ତିମାନଙ୍କ ପାଇଁ ଜୁଲାଇ ମାସ 2019 କିପରି କଟିବ, କିପରି ଏହି ମାସଟି ଆପଣଙ୍କ ପାଇଁ ଅତ୍ୟନ୍ତ ଖାସ୍ ଓ ଶୁଭ ରହିବ। ଏହି ମାସରେ ଘଟିବାକୁ ଯାଉଥିବା ଗ୍ରହ ଓ ରାଶିମାନଙ୍କର ପରିବର୍ତ୍ତନ ଆପଣଙ୍କ ଜୀବନ ଉପରେ କ'ଣ ପ୍ରଭାବ ଆଣିବ ଓ କିପରି ଆପଣ ନିଜ ଭାଗ୍ୟରେ ବୃଦ୍ଧି କରିପାରିବେ। ଏହା ସହ ଭିଡ଼ିଓଟିର ଶେଷରେ କିଛି ସଠିକ୍ ଉପାୟ କୁହାଯାଇଛି, ଯାହାକୁ ପାଳନ କରି ଆପଣ ଆପଣଙ୍କ ଦୈନନ୍ଦିନ ଜୀବନକୁ ଅଧିକ ସୁନ୍ଦର ଓ ସୁଖମୟ କରିପାରିବେ ଏବଂ ତାହା ସହିତ କେଉଁ ଦିନ ଗୁଡ଼ିକ ଆପଣଙ୍କ ପାଇଁ ଶୁଭ ରହିବ ତାହା ମଧ୍ୟ କୁହାଯାଇଛି। ତାହା ପୂର୍ବରୁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ତେବେ ସମ୍ପୂର୍ଣ୍ଣ ବିଷୟଟି ଆରମ୍ଭ କରିବା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ନାଲି କଲର୍ର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମେ ଡେଲି ଅପଲୋଡ଼ କରୁଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ବନ୍ଧୁଗଣ, ଜୁଲାଇ ମାସରେ ପର୍ବପର୍ବାଣୀ କଥା ଯଦି ଦେଖିବା, ପ୍ରଭୁ ଜଗନ୍ନାଥଙ୍କର ରଥଯାତ୍ରା ପାଳିତ ହେବ ଜୁଲାଇ ମାସ 4 ତାରିଖ ଦିନ ଏବଂ ଜୁଲାଇ ମାସ 22 ତାରିଖ ଦିନ ବୋଲବମ୍ ଯାତ୍ରା ଆରମ୍ଭ ହେଉଛି। 16 ତାରିଖ ଦିନ ଚନ୍ଦ୍ରଗ୍ରହଣ ପାଳନ କରାଯିବ ଏବଂ 11 ତାରିଖ ଦିନ ସୁଦଶା ବ୍ରତ ରହିଛି ଏବଂ 12 ତାରିଖ ଦିନ ପ୍ରଭୁଙ୍କର ବାହୁଡ଼ା ଯାତ୍ରା ରହିଛି। ଏହିସବୁ ବିଶେଷ ପର୍ବପର୍ବାଣୀ ଜୁଲାଇ ମାସରେ ରହିଛି। ଏବେ ବନ୍ଧୁଗଣ, ଜାଣିବା ଜୁଲାଇ ମାସରେ ଗ୍ରହମାନଙ୍କର ସ୍ଥିତି କିପରି ରହୁଛି। ବନ୍ଧୁଗଣ, ଜୁଲାଇ ମାସରେ ଆପଣଙ୍କର ଦ୍ୱିତୀୟରେ ବୃହସ୍ପତି ରହୁଛନ୍ତି ଏବଂ ନିଶ୍ଚିତ ଭାବେ ଗୁରୁଶୁଦ୍ଧି ଏବଂ ରବିଶୁଦ୍ଧି ରହୁଛି। ଜୁଲାଇ ମାସରେ ରବି ଯଦି ଦେଖିବେ, ଦୁଇଟି ପର୍ଯ୍ୟାୟରେ ପ୍ରଥମେ ନବମ ଭାଗରେ ଜୁଲାଇ ମାସ 16 ତାରିଖ ପର୍ଯ୍ୟନ୍ତ ସଞ୍ଚରଣ କରୁଥିବା ବେଳେ ଜୁଲାଇ 17 ତାରିଖ ଠାରୁ ରବି ସପ୍ତମ ସ୍ଥାନରେ ପରିକ୍ରମଣ କରିବେ, ଯାହାଫଳରେ ପ୍ରଥମ ପର୍ଯ୍ୟାୟରେ କର୍ମକ୍ଷେତ୍ରକୁ ନେଇ କିଛି କିଛି ଶୁଭଫଳ ବା ଲାଭ ମିଳିଲେ ମଧ୍ୟ ଦ୍ୱିତୀୟ ପର୍ଯ୍ୟାୟରେ କର୍କଟ ସଂକ୍ରାନ୍ତି ଠାରୁ ମହିଳାମାନେ ଏବଂ ପୁରୁଷମାନେ ନିଶ୍ଚିତ ଭାବେ କର୍ମକ୍ଷେତ୍ରରେ ଲାଭ ପାଇବେ, ସବୁ କଥାରେ ସଫଳତା ଅର୍ଜନ କରିବେ। ବିଶେଷ କରି ସରକାରୀ ଚାକିରିଆମାନେ, ଯେଉଁମାନେ ଚେଷ୍ଟାରତ ରହିଛନ୍ତି ପ୍ରମୋସନ ଇତ୍ୟାଦି ପାଇଁ, ସେମାନଙ୍କ ପାଇଁ ଏକ ନୂତନ ସୁଯୋଗ ରହିଛି। ହୁଏତ ଆପଣଙ୍କର ଉପର ଅଫିସରଙ୍କର ଶୁଭ ଦୃଷ୍ଟି ପଡ଼ିପାରେ। ଯେଉଁମାନେ ଗଭର୍ଣ୍ଣମେଣ୍ଟ କ୍ଷେତ୍ରରେ ଚାକିରି କରିବା ପାଇଁ ଚିନ୍ତାଗ୍ରସ୍ତ ରହିଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଏହି ଜୁଲାଇ ମାସ ନୂତନ ସୁଯୋଗ ଆଣିଦେବ। ଏବଂ ଯଦି ଦେଖିବା, ପ୍ରତ୍ୟେକ କର୍ମରେ ଆପଣଙ୍କର ତତ୍ପରତା ବଢ଼ିଯିବ, ଆପଣଙ୍କର ସାହସ ପରାକ୍ରମ ବଢ଼ିଯିବ। କିନ୍ତୁ ଏଠାରେ ଗୋଟିଏ ବିଡ଼ମ୍ବନା ରହିଛି, କାରଣ ମଙ୍ଗଳ ହିଁ ଆପଣଙ୍କର ପ୍ରତ୍ୟେକ କ୍ଷେତ୍ରରେ ଗୋଡ଼କଣା ନୀତି କରିବେ। କାରଣ ଜୁଲାଇ ମାସ ସାରା ଯଦି ଦେଖିବା, ମଙ୍ଗଳ କର୍କଟ ରାଶିରେ ନିଚସ୍ଥ ରହିବେ, କିନ୍ତୁ 30 ଦିନରୁ 10 ଦିନ ସେ ନୀଚ ଭଙ୍ଗ ରାଜଯୋଗ କରିବେ, ଯେତେବେଳେ ଚନ୍ଦ୍ରଙ୍କର ପ୍ରବେଶ କର୍କଟ ରାଶିରେ ହେବ ଏବଂ ମେଷ ରାଶି, ତୁଳା ରାଶି ଏବଂ ମକର ରାଶିରେ ହେବ। ଏହି ଯେଉଁ 10 ଦିନ ମଙ୍ଗଳଙ୍କର ଶୁଭ ଫଳ ମିଳୁଥିବା ବେଳେ ଅଲଗା 20 ଦିନ ମଙ୍ଗଳଙ୍କର ଅଶୁଭ ଫଳ ମିଳିବ। ସେହି ଅଶୁଭ ଫଳ କ'ଣ, ଆସନ୍ତୁ ଜାଣିବା। କର୍ମରେ ଯେତେବେଳେ ରବି ସଫଳତା ଦେବେ, ସେତେବେଳେ ମଙ୍ଗଳ ବିଭ୍ରାଟ ସୃଷ୍ଟି କରିବ। କର୍ମକ୍ଷେତ୍ରରେ ବାଦବିବାଦ ମଙ୍ଗଳ ଉପୁଜେଇବ, ପିତାଙ୍କ ସହିତ ସମ୍ପର୍କ ତିକ୍ତତା କରିବ ଏବଂ ଘର ମଧ୍ୟରେ କଳହ ଉପୁଜେଇବ। ଆପଣଙ୍କର ଧୈର୍ଯ୍ୟହାନି ହେବ ଓ ଆପଣ କୌଣସି ନା କୌଣସି କଥାକୁ ନେଇ ଆପଣ ଚିଡ଼ଚିଡ଼ା ସ୍ୱଭାବର ହେବେ, ରାଗିଯିବାର ସ୍ୱଭାବ ପରିଲକ୍ଷିତ ହେବ। ତେଣୁ ମସ୍ତିଷ୍କକୁ ଥଣ୍ଡା ରଖି କର୍ମକ୍ଷେତ୍ର ହେଉ ବା ଘରେ ହେଉ, ପ୍ରତ୍ୟେକ କ୍ଷେତ୍ରରେ ଆପଣ ବୁଝି ବିଚାରି କାମ କରିବେ। ଏହା କଲେ ଆପଣଙ୍କ ପାଇଁ ମଙ୍ଗଳମୟ ହେବ। ଧର୍ମ ବିଶ୍ୱାସ କିଛି କମିଯିବ ଏବଂ ଆପଣ କର୍ମରେ ଅଧିକ ବିଶ୍ୱାସ କରିବେ। ତେଣୁ ମଙ୍ଗଳ ଏହିସବୁ କ୍ଷେତ୍ରରେ ହାନି କରିବେ। ତେଣୁ ସେଥିପାଇଁ ଆପଣ ବଜରଙ୍ଗ ବାଣ ପାଠ କରନ୍ତୁ କିମ୍ବା ହନୁମାନ ଚାଳିଶା ପାଠ କରନ୍ତୁ। ଦେଖିବେ, ମଙ୍ଗଳ ଆପଣଙ୍କର ଯାହା ବି ଅସୁବିଧା ସୃଷ୍ଟି କରୁଥିଲେ, ସେଥିରୁ ନିଶ୍ଚିନ୍ତ ଭାବେ ଆପଣ ମୁକ୍ତି ପାଇବେ। ବନ୍ଧୁଗଣ, ଚାକିରିର ସ୍ଥିତି ଯଦି ଦେଖିବା, ବୃହସ୍ପତି ଦ୍ୱିତୀୟ ଭାଗରେ ବକ୍ର ହୋଇ ରହିଛନ୍ତି, ପୁଣି ଷଷ୍ଠ ଭାଗକୁ ଦେଖୁଛନ୍ତି। ତେଣୁ ଏହା ଗୋଟିଏ ଚାକିରିର ପିରିୟଡ଼ ବର୍ତ୍ତମାନ ଚାଲିଛି। ଆପଣଙ୍କର ନଭେମ୍ବର ମାସ ପର୍ଯ୍ୟନ୍ତ ନିଶ୍ଚିନ୍ତ ଭାବେ କୌଣସି ନା କୌଣସି କ୍ଷେତ୍ରରେ ଶୁଭ ସମ୍ବାଦ ଆପଣ ପାଇବେ। ତେଣୁ ପରିଶ୍ରମ ଜାରି ରଖନ୍ତୁ। ଘରେ ବସି ରହିଲେ ଯେ ଖାଲି ଚାକିରି ହେବ ତାହା ନୁହେଁ, ସେଥିପ୍ରତି ଆପଣ ପରିଶ୍ରମ ନିତାନ୍ତ ଆବଶ୍ୟକ ରହିଛି। ତେଣୁ ଚାକିରି ଗୁଡ଼ିକରେ ବହୁତ ଗୁଡ଼ିଏ ଅଦଳ ବଦଳ ରହିଛି। ଚାକିରି କ୍ଷେତ୍ରରେ ଶୁଭ ସମ୍ବାଦ ମିଳିବାର ଯୋଗ ରହିଛି। ସ୍ୱାସ୍ଥ୍ୟ କଥା ଯଦି ଦେଖିବା, ବିଶେଷ କରି ଯେଉଁମାନେ ଦୀର୍ଘକାଳୀନ ରୋଗରେ ପୀଡ଼ିତ ରହିଛନ୍ତି, ସେମାନଙ୍କ ପାଇଁ ଏହି ମାସ କେବେ ବି ଶୁଭଦାୟକ ନୁହେଁ। କାରଣ ଲଗ୍ନାଧିପତି ନବମ ଭାଗରେ ରବି ରାହୁଙ୍କ ଦ୍ୱାରା 16 ତାରିଖ ପର୍ଯ୍ୟନ୍ତ ପୀଡ଼ିତ ରହିବେ। ବିଶେଷ କରି ରବିଙ୍କ ଦ୍ୱାରା ଏବଂ ରାହୁଙ୍କ ଦ୍ୱାରା ମଧ୍ୟ ପୀଡ଼ିତ ରହୁଛନ୍ତି। ବିଶେଷ କରି ଦେଖିବା ଯଦି ମୂତ୍ରନଳୀରେ କିଛି କିଛି ସମସ୍ୟା ଉପୁଜିପାରେ, ଆଖିଜନିତ କିଛି ସମସ୍ୟା ଦେଖାଦେଇପାରେ ଏବଂ ଛାତିଜନିତ ସମସ୍ୟା ବି ଦେଖାଦେଇପାରେ। ଏବେ ଦେଖିବା ବ୍ୟବସାୟ କଥା। ବ୍ୟବସାୟର ଗ୍ରହ ମଙ୍ଗଳ। ମଙ୍ଗଳ ଯେହେତୁ ନୀଚ ଭାଗରେ ରହୁଛନ୍ତି, ତେଣୁ କିଛି ନୂତନ ବ୍ୟବସାୟ ଏହି ମାସରେ ଆପଣ କରନ୍ତୁ ନାହିଁ। ବ୍ୟବସାୟର ଉନ୍ନତି ପ୍ରଗତିରେ ଜାରି ରହିବ, କିନ୍ତୁ 20 ଦିନ ମଙ୍ଗଳଙ୍କ ସ୍ଥିତି ଖରାପ ରହୁଛି। ସେହି ସମୟରେ ଆପଣ ନିଜର ପାର୍ଟନରଙ୍କ ସହିତ ଯଦି ବ୍ୟବସାୟ କରୁଛନ୍ତି, ତାହେଲେ ତାଙ୍କ ସହିତ ଉତ୍ତମ ସମ୍ପର୍କ ରଖି ବ୍ୟବସାୟ କରନ୍ତୁ ଏବଂ ବ୍ୟବସାୟକୁ ଉତ୍ତମ ରୂପେ ଉତ୍ତମ ମାର୍ଗରେ ପରିଚାଳିତ କରିବା ପାଇଁ ଚେଷ୍ଟା କରିବେ। ଯଦି କୌଣସି ନା କୌଣସି କାରଣରୁ ଯଦି ଡାଉନ୍ ବ୍ୟବସାୟ ହେଉଛି, ତାହେଲେ ଏହି ମାସରେ ଆପଣ ଧୈର୍ଯ୍ୟ ରଖି ତାର ପରିସ୍ଥିତିର ସାମ୍ନା କରିବେ ଏବଂ ପରିଶେଷରେ ନିଶ୍ଚିତ ଭାବେ ଆପଣ ସେଥିରେ ସଫଳତା ଅର୍ଜନ କରିପାରିବେ। ଯଦି ଋଣ ନେବାକୁ ଚାହୁଁଛନ୍ତି, ତାହେଲେ ଆପଣ ଏହି ସମୟରେ ନେଇପାରିବେ। ଯଦି ଋଣ ବି ପରିଶୋଧ କରିବାକୁ ଚାହୁଁଛନ୍ତି, ନିଶ୍ଚିତ ଭାବେ ଋଣ ପରିଶୋଧ କରିପାରିବେ। ଶତ୍ରୁମାନେ ଆପଣଙ୍କର ପରାସ୍ତ ହେବେ। ଏବଂ ବିଦ୍ୟା କ୍ଷେତ୍ରରେ ଯଦି ଦେଖିବା, ବିଦ୍ୟାର୍ଥୀମାନେ ନିଶ୍ଚିତ ଭାବେ କିଛି ବାଧା ପ୍ରତିବନ୍ଧକର ସମ୍ମୁଖୀନ ହେବେ, କାରଣ ପଞ୍ଚମ ସ୍ଥାନକୁ ଶନି, ରାହୁ ଏବଂ ମଙ୍ଗଳଙ୍କର ଦୃଷ୍ଟି ରହିଛି। ସେଥିପାଇଁ ପାଠପଢ଼ାରେ କିଛି ପ୍ରତିବନ୍ଧକ ସୃଷ୍ଟି ହୋଇପାରେ। କିନ୍ତୁ ଟେକ୍ନିକାଲ କ୍ଷେତ୍ରରେ ଯେଉଁମାନେ ପଢ଼ାପଢ଼ି କରିବାକୁ ଚାହୁଁଛନ୍ତି, ଏ ମାସରେ ନୂତନ ଆଡ଼ମିସନ୍ କରିବାକୁ ଚାହୁଁଛନ୍ତି, ତାହେଲେ ସେମାନଙ୍କ ପାଇଁ ବହୁତ ଭଲ ରହିବ। ଏବଂ ଦଶମ ସ୍ଥାନରେ ମଙ୍ଗଳ ରବିଙ୍କର ଯୋଗ ଫାର୍ମାସି ଲାଇନ୍, ମେଡ଼ିକାଲ ଲାଇନରେ ମଧ୍ୟ ଆପଣଙ୍କୁ ସଫଳତା ଦେବ। ବୁଧ ବି ଦଶମ ସ୍ଥାନରେ ରହିଛନ୍ତି। ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ଯେଉଁମାନେ କର୍ମରତ ଅଛନ୍ତି ବା ଯେଉଁମାନେ ବାଣିଜ୍ୟ ପାଠ ପଢ଼ାପଢ଼ି କରୁଛନ୍ତି, ସେମାନେ ମଧ୍ୟ ମଧ୍ୟମ ଧରଣର ସଫଳତା ପାଇବେ। କିନ୍ତୁ କଳା କ୍ଷେତ୍ରରେ କିଛି କିଛି ବାଧା ଉପୁଜିପାରେ। ତେବେ ଏବେ ଜାଣିବା ଦାମ୍ପତ୍ୟ ଜୀବନ କେମିତି ରହିବ। ଦାମ୍ପତ୍ୟର ଗ୍ରହ ମଙ୍ଗଳ, ସେ ବି ନୀଚସ୍ଥ ରହୁଛନ୍ତି। ତେଣୁ ଦାମ୍ପତ୍ୟ କ୍ଷେତ୍ରକୁ ନେଇ କିଛି କିଛି ସମସ୍ୟା ଉପୁଜିପାରେ। ବିଶେଷ କରି ଯଦି ଆମେ ଦେଖିବା, ଆପଣଙ୍କର ସ୍ୱାମୀ ବା ସ୍ତ୍ରୀଙ୍କର କିଛି ଦେହ ପ୍ରାୟତଃ ଖରାପ ହୋଇପାରେ। ତେଣୁ ତାଙ୍କର ଯତ୍ନ ନେବେ, ତାଙ୍କ ସହିତ ଉତ୍ତମ ସମ୍ପର୍କ ରଖିବେ, ଯାହାଫଳରେ ବୈବାହିକ ଜୀବନ ସୁଖପ୍ରଦ ରହିବ। ପରିବାରରେ କିଛି କଳହ ସୃଷ୍ଟି ହୋଇପାରେ, କିଛି ବାଦ ବିବାଦ ଦେଖାଦେଇପାରେ ଏବଂ ସେଥିପ୍ରତି ଆପଣ ଯତ୍ନବାନ ହେବେ। ଏବେ ଆସନ୍ତୁ ଜାଣିବା ଶୁଭ ତାରିଖ ଏବଂ ଅଶୁଭ ତାରିଖ ବିଷୟରେ। ପ୍ରଥମେ ଜାଣିବା ଆପଣଙ୍କର ବାର ଅନୁସାରେ ଗୁରୁବାର ହେଉଛି ଘାତ ବାର ଏବଂ ପ୍ରତ୍ୟେକ ଶୁଭ କାର୍ଯ୍ୟ ଗୁରୁବାର ଦିନ କରନ୍ତୁ ନାହିଁ। ଘାତଚନ୍ଦ୍ର ଯଦି ଦେଖିବା, 15, 16 ତାରିଖ ଦିନ ଘାତଚନ୍ଦ୍ର ପଡ଼ୁଛି ଏବଂ ସେହିଦିନ ଗ୍ରହଣ ଯୋଗ ରହିଛି। ଅଷ୍ଟମ ଚନ୍ଦ୍ର ଯଦି ଦେଖିବା, ଆପଣଙ୍କର 1, 27, 28 ଏବଂ 29 ତାରିଖ ଦିନ ରହୁଛି। ଏହି ଦିନ ଗୁଡ଼ିକରେ ଶରୀର ପ୍ରତି ଯତ୍ନ ନେବେ। ମାନସିକ ଅବସାଦ ହୋଇପାରେ ଏବଂ ଯାନବାହନରେ ସତର୍କତା ଅବଲମ୍ବନ କରିବେ। ଶୁଭ ତାରିଖ ଗୁଡ଼ିକ ହେଲା 4, 5, 6, 7, 10, 11 ଏବଂ 12 ତାରିଖ। 22, 23, 24, 25, 26 ତାରିଖ ଦିନ ଆପଣଙ୍କ ପାଇଁ ଶୁଭ ରହିବ।
ଏହି ଦିନ ଆପଣମାନେ କିଛି ବି ଶୁଭ କାର୍ଯ୍ୟ ଆରମ୍ଭ କରିପାରିବେ। ଏବଂ ଅଶୁଭ ତାରିଖ ଗୁଡ଼ିକ ହେଲା 2, 3, 8, 9, 13, 14, 17, 18, 19, 20, 21, 27, 28, 29, 30 ଏବଂ 31। ଏହି ଦିନ ଗୁଡ଼ିକ ଆପଣଙ୍କ ପକ୍ଷେ ଅଶୁଭ ରହିବ। ବନ୍ଧୁଗଣ, ଯଦି ଆପଣଙ୍କର ଏହି ମାସରେ କିଛି ସମସ୍ୟା ହେଉଛି, ତେବେ ଆପଣ ନିଶ୍ଚିତ ରୂପେ ମଙ୍ଗଳଙ୍କର ଉପାୟ କରନ୍ତୁ। ବଜରଙ୍ଗ ବାଣର ପାଠ କରନ୍ତୁ, ମା ଦୁର୍ଗାଙ୍କର ମନ୍ତ୍ର ଜପ କରନ୍ତୁ ଏବଂ ମା ଦୁର୍ଗାଙ୍କର ଆରାଧନା କରନ୍ତୁ। ହନୁମାନ ଚାଳିଶା ପାଠ କରନ୍ତୁ ଏବଂ ପ୍ରତ୍ୟେକ ମଙ୍ଗଳବାର ଏବଂ ଶନିବାର ଦିନ ହନୁମାନଜୀଙ୍କର ଦର୍ଶନ କରନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କର ଯେତିକି ସମସ୍ୟା ଥିବ, ତାହା ଧୀରେ ଧୀରେ ଦୂରେଇ ଯିବ ଆଉ ଆପଣ ଦୈନନ୍ଦିନ ଜୀବନରେ ସୁଖ ଏବଂ ଶାନ୍ତି ପାଇବେ। ତେବେ ବନ୍ଧୁଗଣ, ଆପଣମାନେ ଯଦି ଭଗବାନ ହନୁମାନଙ୍କୁ ହୃଦୟରୁ ଭକ୍ତି କରନ୍ତି, ତାହେଲେ ତଳେ ଥିବା ଆମ କମେଣ୍ଟ ବକ୍ସରେ ଜୟ ଶ୍ରୀରାମ ବୋଲି ଲେଖନ୍ତୁ। ତେବେ ବନ୍ଧୁଗଣ, ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସହ ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ।